ଗତି ମହାବିପତ୍ତି। ହିରୋ ଭଳି ଗାଡ଼ି ଚଳାଇ ଆସୁଥିଲେ ଦୁଇ ଯୁବକ, ଆଉ ହିରୋଗିରି ପଡ଼ିଲା ମହଙ୍ଗା। ସେମାନଙ୍କ ସହିତ ଏମିତି କିଛି ଦୁର୍ଘଟଣା ଘଟିଲା ଏବେ ଡାକ୍ତରଖାନା ବେଡ୍ରେ। ହଁ ଦର୍ଶକ ବନ୍ଧୁ, ଭୟଙ୍କର ସଡ଼କ ଦୁର୍ଘଟଣା। ସାଇକେଲକୁ ପିଟିଲା ଦ୍ରୁତ ଗତିରେ ଆସୁଥିବା ବାଇକ୍। ବିଳମ୍ବିତ ରାତ୍ର ସମୟରେ କପ୍ତିପଦା ପେଡ଼ାଗଡ଼ି ଟାୱାର ଛକ ନିକଟରେ ଟର୍ଣ୍ଣିଂ ରାସ୍ତାରେ ଭୟଙ୍କର ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଆହତ, ଦୁଇ ଗୁରୁତର। ଏଭଳି କିଛି ଘଟଣା ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଧୀନ ପେଡ଼ାଗଡ଼ି ନିକଟରେ ଦେଖିବାକୁ ମିଳିଛି। ମାନତା ଦେଖାଇଲେ ଉଦଳା ବ୍ଲକ ଭାଇସ୍ ଚେୟାରମ୍ୟାନ୍ ରଜନୀ ଦାସ। ବାଲେଶ୍ୱର ନିଜ ପରିବାର ସହିତ ଫେରିବା ବାଟରେ ଦୁର୍ଘଟଣାକୁ ଦେଖିବାକୁ ଯାଇଥିଲେ, ଆଉ ଦୁର୍ଘଟଣା ସ୍ଥଳକୁ ଯାଇ ଗୁରୁତରଙ୍କୁ ଡାକ୍ତରଖାନାରେ ପହଞ୍ଚାଇବା ସହିତ କପ୍ତିପଦା ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସାଇକେଲ ଏବଂ ବାଇକ୍କୁ ଜବତ କରିଛନ୍ତି। ତେବେ ସୂଚନା ମୁତାବିକ ଭୁଡୁରୁବଣି ଗ୍ରାମର ଗୁରଭା ସିଂ ଏବଂ ସନିଆ ସିଂ ଦୁହେଁ ରାତ୍ର ସମୟରେ ପେଡ଼ାଗଡ଼ି ଅଞ୍ଚଳକୁ ନିଜ ସାଇକେଲ ଯୋଗେ ଯାଉଥିବା ବେଳେ ନିଜର ଗନ୍ତବ୍ୟ ଜାଗାରେ ପହଞ୍ଚିବା ପୂର୍ବରୁ କପ୍ତିପଦା ଅଞ୍ଚଳରୁ ଆସୁଥିବା ଏକ ବାଇକ୍ରେ ଦୁଇ ମୁର୍ଶିଦାବାଦ ବଙ୍ଗାଳୀ ଯୁବକ ଦ୍ରୁତ ଗତିରେ ଆସି ସାଇକେଲକୁ ଏମିତି ଧକ୍କା ଦେଲେ। ଦୁର୍ଘଟଣାରେ ସାଇକେଲ ଦୁଇ ଯୁବକ ଗୁରୁତର ହୋଇ ଛିଟିକି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ଚାରି ଜଣଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ବାଇକ୍ ଆରୋହୀ ସାମାନ୍ୟ ଆଘାତ ପାଇଥିବା ବେଳେ ସାଇକେଲ ଆରୋହୀ ଦୁଇଙ୍କ ମଧ୍ୟରୁ ଜଣଙ୍କର ହାତ ଭାଙ୍ଗିଥିବା ବେଳେ ଅନ୍ୟ ଜଣଙ୍କର ଡାହାଣ ଗୋଡ଼ଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି।
କ'ଣ ଆପଣଙ୍କ ନାମ?
ମୋ ନାଁ କୁଲୁ।
କେଉଁଠି ଘର?
ଭୁଟୁବଣି।
କେଉଁଠିକି ଯାଉଥିଲେ?
ମୁଁ କାମ କରିକି ଆଜ୍ଞା ଯାଉଥିଲି।
କେଉଁ ଜାଗାରେ ଦୁର୍ଘଟଣା ହେଲା?
ଆଜ୍ଞା, ସେ ରତିପୁର ଗଲାବେଳେ ସେଇ ବାଙ୍କ ପାଖରେ।
ମୁଁ ବାଲେଶ୍ୱରରୁ ଫେରୁଥିଲି। ବାଲେଶ୍ୱରରୁ ଫେରିବା ଭିତରେ ମୁଁ ସେ ପେଡ଼ାଗଡ଼ି ବାଙ୍କ ପାଖରେ ମୁଁ ପହଞ୍ଚିଲା ବେଳକୁ କିଛି ଲୋକ ଛିଡ଼ା ହେଇଥିଲେ। ତ ମୁଁ ଗାଡ଼ି ଛିଡ଼ା କରିକି ଦେଖିଲା ବେଳକୁ ଚାରିଟା ଲୋକ ତଳେ ପଡ଼ିଛନ୍ତି। ତ ମୁଁ ତାପରେ ବୁଝି ଜାଣିବା ପାଇଁ ପାଇଲି ଯେ ଗୋଟେ ବାଇକ୍ ବାଲା, ଦୁଇ ଜଣ ତିନି ଜଣ ବାଇକ୍ ବାଲା ଥିଲେ। ତ ଯେଉଁ ଦୁଇ ଜଣ ଯେଉଁ ସାଇକେଲରେ ଥିଲେ, ସେଇମାନଙ୍କୁ କୁଟିଥିଲେ। କୁଟିଲା ପରେ ସେମାନେ ତାଙ୍କର ରାସ୍ତା କଡ଼ରେ ପଡ଼ିଥିଲେ, ରକ୍ତ ପୁରା ଜୁଡ଼ୁବୁଡ଼ୁ ହେଇକି ପଡ଼ି।
ତେବେ ଗୁରୁତର ଅବସ୍ଥାରେ ବିଳମ୍ବିତ ରାତ୍ର ସମୟରେ ତାଙ୍କୁ ବାରିପଦା ପିଆର୍ଏମ୍ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।